ବୈଦିକ ଜ୍ୟୋତିଷଶାସ୍ତ୍ର ଅନୁସାରେ ଗ୍ରହଗୁଡ଼ିକ ନିୟମିତ ବ୍ୟବଧାନରେ ଗୋଚର କରନ୍ତି। ଏହାର ପ୍ରଭାବ ମଣିଷ ଜୀବନ ଏବଂ ଦୁନିଆ ଉଭୟ ଅନୁଭୂତି ହୁଏ। କହି ରଖୁଛୁ ଯେ 2026 ଆରମ୍ଭରେ ଶୁକ୍ର ଗ୍ରହ ଶନି ଦ୍ୱାରା ଶାସିତ ମକର ରାଶିରେ ପ୍ରବେଶ କରିବେ। ଏହା କିଛି ରାଶି ପାଇଁ ଭଲ ସମୟ ଆଣିପାରେ। ଏହି ରାଶିଗୁଡ଼ିକ ସେମାନଙ୍କ କ୍ୟାରିୟର ଏବଂ ବ୍ୟବସାୟ ମଧ୍ୟ ଉନ୍ନତି ଅନୁଭବ କରିପାରନ୍ତି। ତେବେ ଜାଣନ୍ତୁ, ଶୁକ୍ର ଗ୍ରହର ଏହି ଗୋଚର କେଉଁ ସବୁ ରାଶିମାନଙ୍କୁ ଭାଗ୍ୟକୁ ଚମକାଇବ। ପ୍ରଥମ ରାଶି ହେଉଛି ତୁଳା ରାଶି। ଶୁକ୍ର ଗ୍ରହର ଗୋଚର ତୁଳା ରାଶି ପାଇଁ ସକାରାତ୍ମକ ପ୍ରମାଣିତ ହୋଇପାରେ। ଆପଣ ଏହି ସମୟ ମଧ୍ୟରେ ଆପଣଙ୍କ ସମସ୍ତ କାର୍ଯ୍ୟରେ ସଫଳତା ପାଇବାର ସମ୍ଭାବନା ଅଧିକ ରହିଛି। ଆପଣ ଯାନବାହନ କିମ୍ବା ସମ୍ପତ୍ତି କିଣିବା ବିଷୟରେ ବିଚାର କରିପାରନ୍ତି। ଆପଣ ପୈତୃକ ସମ୍ପତ୍ତିର ଆନନ୍ଦ ମଧ୍ୟ ଅନୁଭବ କରିପାରନ୍ତି। ରିଅଲ ଇଷ୍ଟେଟ୍, ଚଳଚ୍ଚିତ୍ର, ମଡେଲିଂ ଏବଂ କଳା ସାହିତ୍ୟ ଜଡ଼ିତ ବ୍ୟବସାୟରେ ଏହି ସମୟ ଉପକୃଷ୍ଟ ରହିପାରେ। ବୃଷ ରାଶି। ଶୁକ୍ର ଗ୍ରହର ଗୋଚର ଆପଣଙ୍କ ପାଇଁ ଅନୁକୂଳ ହୋଇପାରେ। ଏହି ଗୋଚର ଆପଣଙ୍କ ରାଶିରୁ ନବମ ଘରେ ଘଟୁଛି। ତେଣୁ ଏହି ସମୟରେ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ଆପଣଙ୍କୁ ଭ୍ରମଣର ସୁଯୋଗ ମଧ୍ୟ ମିଳିପାରେ, ଯାହା ସଚେତନତାର ଅନୁଭବ ଆଣିବ। ଆପଣ ଏହି ସମୟରେ କୌଣସି ଧାର୍ମିକ କିମ୍ବା ଶୁଭ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିପାରନ୍ତି। ଆପଣଙ୍କ ଦକ୍ଷତାକୁ ବିଶେଷ ସ୍ୱୀକୃତି ମିଳିବ। ପ୍ରତିଯୋଗିତା ଛାତ୍ରଛାତ୍ରୀମାନେ ମଧ୍ୟ ବିଦେଶରେ ପାଠ ପଢ଼ାରେ ସ୍ୱପ୍ନ ପୂରଣ କରିପାରିବେ। ଶେଷ ରାଶି ହେଉଛି ମେଷ ରାଶି। ଶୁକ୍ର ଗ୍ରହର ଗୋଚର ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଏହି ଗୋଚର ଆପଣଙ୍କ ରାଶିକୁ ଦଶମ ଘରେ ଘଟିବ। ତେଣୁ ଚାକିରି କରୁଥିବା ବ୍ୟକ୍ତିମାନେ ଏହି ସମୟରେ ପଦୋନ୍ନତି ପାଇପାରନ୍ତି କିମ୍ବା ଏକ ନୂତନ ଚାକିରି ମଧ୍ୟ ପାଇପାରନ୍ତି। ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଆଜି ଆପଣଙ୍କ ଚାକିରି ପରିବର୍ତ୍ତନ କରିବା ଦ୍ୱାରା ଆପଣଙ୍କ ଆତ୍ମବିଶ୍ୱାସ ଏବଂ ସ୍ଥିରତା ଆସିବ। ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ କିଛି ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ହୋଇପାରେ ଏବଂ ପ୍ରଗତି ପାଇଁ ନୂତନ ରାସ୍ତା ଖୋଲିବ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ ଭଲ ଖବର ପାଇପାରନ୍ତି।